ଘଟଣାର କ୍ରମ ଭାଗ 2, ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ପାର୍ଟ 2। ଆଜି ଆମେ ଜାଣିବା କିଛି କାମ ସାରିବା ସମ୍ବନ୍ଧରେ ଗଣନା, କ୍ୟାଲକୁଲେସନ୍ କେମିତି କରାଯିବ।
ଗତଥର ଯାହା ଶିଖିଥିଲେ, ସେହି ଉପରେ ନିଜ ନିଜ ଭିତରେ କିଛି ପ୍ରଶ୍ନ ପଚାରିବା। ଏଥିରେ ବହୁତ ମଜା ଲାଗିବ।
ଗତଥର ଆମେ ତିନିଟା ଜିନିଷ ଶିଖିଥିଲେ। ପ୍ରଥମ, ଯେଉଁ କାମ ଆରମ୍ଭ କରିବା ସମୟରେ ଯଦି ଜଣାଥିବ ଓ ପୁରା କାମ ସରିବା ପାଇଁ କେତେ ସମୟ ଲାଗିବ ଜଣାଥିବ, ତ ଆମେ ସେଇ ସମୟ କହିପାରିବା କେତେବେଳେ କାମ ସରିବ।
ଦ୍ୱିତୀୟ, ଯଦି କେଉଁ କାମ ଆରମ୍ଭ କରିବା ଓ ଶେଷ କରିବା ସମୟ ଜଣାଥିବ, ତ ଆମେ ଏହା କହିପାରିବା କି ସେହି କାମ ସରିବା ପାଇଁ କେତେ ସମୟ ଲାଗିବ।
ଆଉ ତୃତୀୟ, କେଉଁ କାମକୁ ସାରିବା ପାଇଁ କେତେ ସମୟ ଲାଗୁଛି ଓ କାମ ସରିବା ସମୟ ଯଦି ଜଣାଥିବ, ଆମେ କହିପାରିବା କାମ କେତେବେଳେ ଆରମ୍ଭ ହୋଇଥିଲା।
ତ ଏଇ ତିନୋଟି କଥା ସମ୍ବନ୍ଧରେ ପ୍ରଶ୍ନ ପଚାରିବା।
ଠିକ ଅଛି, ଆମେ ପ୍ରଥମେ ଏହା ଜାଣିବା କି ଆମର ଖରାବେଳ ଖାଇବା କେତେ ସମୟରେ ହେଉଛି।
ଦେଖ, ଆମର ଖରାବେଳ ଖାଇବା ଆରମ୍ଭ ହେଉଛି 12ଟା 10ରେ ଏବଂ ସରିବ 12ଟା 30 ମିନିଟରେ।
ଚାଲ ପ୍ରଥମେ ଏହାର ଚିତ୍ର ତିଆରି କରିଦେବା। ତ ଏହା ଆମର ବ୍ରେକ୍ ଆରମ୍ଭ ହେବାର ସମୟ ଓ ଏହା ଆମ ଖରାବେଳ ଖାଇବା ସରିବା ସମୟ।
ଏବେ ଦେଖ, ମିନିଟ କଣ୍ଟା 2 ଉପରେ ଅଛି। ଏଇଠାରୁ 3 ପର୍ଯ୍ୟନ୍ତ ଗଣିବା 5 ମିନିଟ, 4 ପର୍ଯ୍ୟନ୍ତ 10 ମିନିଟ, ସେମିତି 15 ପର୍ଯ୍ୟନ୍ତ 20 ମିନିଟ।
ତା ମାନେ ଆମର ଖରାବେଳର ଖାଇବା 20 ମିନିଟରେ ସରିଯାଉଛି।
ଏବେ ଆମେ ଜାଣିବା କି ଆମ କ୍ଲାସ ଯାହା 50 ମିନିଟର ହେଉଛି, ଯଦି ତାହା ସକାଳ 9ଟାରେ ଆରମ୍ଭ ହୁଏ, ତେବେ କେତେବେଳେ ଶେଷ ହେବ?
ଏଠାରେ ଆମର କ୍ଲାସ ଆରମ୍ଭ ହେବାର ସମୟ ଓ ସରିବାକୁ କେତେ ସମୟ ଲାଗୁଛି, ଆଉ ଏହା ବି ଜାଣିବାର ଅଛି କି କ୍ଲାସ କେତେବେଳେ ସରିବ।
ଏହା ଦେଖ, ମୁଁ କ୍ଲାସ ଆରମ୍ଭ ହେବାର ସମୟକୁ ଘଡ଼ି ମାଧ୍ୟମରେ ଚିତ୍ର କରିସାରିଛି। ଏବେ ଆମକୁ ଜାଣିବାର ଅଛି କି 50 ମିନିଟ ପରେ କଣ ସମୟ ହେବ।
ହଁ, ଏଥିପାଇଁ ଆମେ ମିନିଟ କଣ୍ଟାକୁ ଦେଖିବା। ଏବେ ମିନିଟ କଣ୍ଟା 12 ଉପରେ ଅଛି। ଏହାର ଅର୍ଥ 1 ଉପରକୁ ଆସିବାକୁ 5 ମିନିଟ ଓ 2 ଉପରକୁ ଆସିବାକୁ 10 ମିନିଟ, 3 ଉପରକୁ 15, 4 ଉପରକୁ 20, 5କୁ 25, 6କୁ 30, 7କୁ 35, 8କୁ 40, 9କୁ 45 ଓ 10 ଉପରକୁ ଆସିବା ପାଇଁ 50 ମିନିଟ ହେବ।
ହଁ, ଏହାର ଅର୍ଥ ଆମର କ୍ଲାସ 9ଟା 50ରେ ସରିବ।
ଆମେ ଏମିତି ବି କହିପାରିବା କି କ୍ଲାସ 10ଟା ହବାକୁ 10 ମିନିଟ ପୂର୍ବରୁ ସରିବ।
ହଁ।
ଏବେ କୁହ, କାଲି ମନୋରଞ୍ଜନ ପାର୍କ ଯିବା ପାଇଁ ଆମକୁ ସ୍କୁଲରେ ସକାଳ 7ଟାରେ ପହଞ୍ଚିବାର ଅଛି ଏବଂ ଯଦି ଆମକୁ ଘରଠାରୁ ଏଠାକୁ ଆସିବା ପାଇଁ 30 ମିନିଟ ସମୟ ଲାଗୁଛି, ତ ଆମକୁ ଘରୁ କେତେବେଳେ ବାହାରିବାକୁ ପଡ଼ିବ?
ଏହା ପାଇଁ ସର୍ବପ୍ରଥମେ ଆମକୁ ଘଡ଼ିରେ 7 ହବାର ଚିତ୍ର କରିଦେବା। ଏହାପରେ ତାଠାରୁ ସେଇ ସମୟକୁ ବାହାର କରିବା ଯାହା ସମୟ ଘରୁ ସ୍କୁଲ ଆସିବାକୁ ଲାଗୁଛି।
ଏବେ ଘଣ୍ଟା କଣ୍ଟା 12ଟାରେ ଅଛି। ଏଥିରୁ 30 ମିନିଟ କମ୍ କରିବା ପାଇଁ 12ରୁ 11କୁ ଆଣିଲେ 5 ମିନିଟ କମ୍ ହେଉଛି, 10କୁ ଆଣିଲେ 10 ମିନିଟ, 9କୁ ଆଣିଲେ 15 ମିନିଟ, 8କୁ ଆଣିଲେ 20 ମିନିଟ, 7କୁ ଆଣିଲେ 25 ମିନିଟ ଓ 6 ଉପରକୁ ପହଞ୍ଚିଲେ 30 ମିନିଟ।
ଏହାର ଅର୍ଥ କାଲି ଆମକୁ ଯେମିତି ବି 6ଟା 30ରୁ ଘରୁ ବାହାରିବାର ଅଛି।
ଚାଲ, ଆଜି ଆମକୁ ଜଣା ପଡ଼ିଲା କି ଆମ ଘରୁ 6ଟା 30ରେ ବାହାରିବାର ଅଛି।
ଆଜି ଆମେ ଜାଣିଲେ ସମୟ ସମ୍ବନ୍ଧିତ ଗଣନା ବା କାଲକୁଲେସନ କରିବା।